ଡାକ୍ତରଙ୍କୁ କୁହାଯାଏ ଚଳନ୍ତି ଭଗବାନ। ତେବେ ଡାକ୍ତରଙ୍କୁ କାହିଁକି କୁହାଯାଏ ଚଳନ୍ତି ଭଗବାନ? କାରଣ ସେ ଅନେକ ଲୋକ ଯେଉଁମାନେ କି ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥାନ୍ତି, ତାଙ୍କୁ ମଧ୍ୟ ମୃତ୍ୟୁ ମୁଖରୁ ଟାଣି ଆଣନ୍ତି। ତେଣୁ ଡାକ୍ତରଙ୍କୁ କୁହାଯାଏ ଚଳନ୍ତି ଭଗବାନ ବୋଲିକି। ତେବେ ଆମ ସହିତ ଏପରି ଜଣେ ଡାକ୍ତର ଅଛନ୍ତି, ଯିଏକି ଟଙ୍କାକିଆ କ୍ଲିନିକ୍ ଖୋଲି ବର୍ତ୍ତମାନ ସାରା ରାଜ୍ୟ ନୁହେଁ, ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ସେ ଆଜି ଆମ ସହିତ ଅଛନ୍ତି, ବୁର୍ଲାର ବରିଷ୍ଠ ଡାକ୍ତର ଡକ୍ଟର ରାମଚନ୍ଦାନୀ। ତେବେ ତାଙ୍କୁ ବୁଝିବା ଯେ କ'ଣ ରହିଛି ଏହି ଟଙ୍କାକିଆ କ୍ଲିନିକ୍ର ଉଦ୍ଦେଶ୍ୟ। ସାର୍, ଆପଣଙ୍କୁ ବରଗଡ଼ ଅନଲାଇନ୍କୁ ବହୁତ ବହୁତ ସ୍ୱାଗତ। ତେବେ ଯାହା ସାରା ଭାରତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଆପଣ ଟଙ୍କାଟେ ନେଇ ରୋଗୀଙ୍କୁ ଚିକିତ୍ସା କରିଥାନ୍ତି, ତ ଏଇ ଯେଉଁ ଆପଣଙ୍କର ଚିନ୍ତାଧାରା ରହିଛି, ତ କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଁ ଯେଉଁ ପରିବାରରୁ ଆସିଛି, ମୁଁ ବାରମ୍ବାର କହିଛି ଯେ ମୁଁ ଯେଉଁ ପରିବାରରୁ ଆସିଛି ସେଇଟା ହେଉଛି ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବା ନିମ୍ନ ମଧ୍ୟବିତ୍ତ ପରିବାର। ସେଠି ବାପାଙ୍କର ବହୁତ ଷ୍ଟ୍ରଗଲ୍ କରିଥିଲେ। ଆମର ବଡ଼ ଫ୍ୟାମିଲି ଥିଲା, ସେଠି ଦୁଇ ଜଣଙ୍କୁ କ୍ୟାନ୍ସର ହେଲା। ପରବର୍ତ୍ତୀ ସମୟରେ ଆମର ଅର୍ଥାଭାବ ବି ଦେଖାଦେଲା। ତ ଲମ୍ବା ଫ୍ୟାମିଲିକୁ ପୁଣି ରୋଗ ଉପରେ, ମାନେ ରୋଗ ତା ଉପରେ ପୁଣି ପଇସା ଅଭାବ, ତ ବୋଝ ଉପରେ ନଳିତା ବେଡ଼ା। ତ ସେଭଳି ସିଚୁଏସନ୍ ଦେଖିଛନ୍ତି। ବାପାଙ୍କର ଇଚ୍ଛା ଥିଲା, ସେ ସମୟଟା ବହୁତ କଷ୍ଟଦାୟକ ଥିଲା, ବହୁତ ପୀଡ଼ାଦାୟକ ଥିଲା, ଆମ ପାଖରେ ଏତେ ପଇସା ନଥିଲା। ତ ତାଙ୍କର ଇଚ୍ଛା ଥିଲା ଯେ ଗୋଟେ ନର୍ସିଂ ହୋମ୍ ଖୋଲି ଲୋକଙ୍କ ସେବା କରାଯାଉ। କିନ୍ତୁ ମୁଁ ଦେଖିଲି ପରବର୍ତ୍ତୀ ସମୟ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ହେଲି, ଦେଖିଲି ଯେ ମୁଁ ଯଦି ନର୍ସିଂ ହୋମ୍ ଖୋଲୁଛି, ମୋତେ ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ଇନଭେଷ୍ଟ କଲେ ମୁଁ ଲୋକଙ୍କଠୁ ପଇସା ନେବାକୁ ପଡ଼ିବ। ତ ମୋ ପାଖରେ ଅପସନ୍ ରହିଲାନି, କାରଣ ବାପାଙ୍କର ଇଚ୍ଛା ବି ପୂରଣ କରିବାର ଥିଲା ଏବଂ ରୋଗୀମାନଙ୍କର ସେବା ବି କରିବାର ଥିଲା। ତ ସେ ଦୃଷ୍ଟିରୁ ଭାବିଲି କି ମୁଁ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ହେଲି, ଭାବିଲି କି ଲୋକଙ୍କୁ ଟଙ୍କାଟିଆ କ୍ଲିନିକ୍ର ଷ୍ଟାର୍ଟ କରିବି। କାରଣ ଟଙ୍କାଟିଆ କ୍ଲିନିକ୍ର ମୋର ମହତ୍ତ୍ୱ, ଯେତେବେଳେ କୋଭିଡ଼-19 ସମୟରେ ମୁଁ ଦେଖିଲି, ଆମର ଯେଉଁ ଆସୁଛନ୍ତି କ୍ୟାଜୁଆଲିଟିକୁ, ଆଉଟଡୋର୍କୁ ଆସୁଛନ୍ତି ରୋଗୀମାନେ, ବହୁତ ଲମ୍ବା ଲମ୍ବା ଲାଇନ୍ ଲଗାଉଥିଲେ। ସେ ସମୟରେ ତାଙ୍କର ଦୁର୍ଦ୍ଦଶା ମୁଁ ଦେଖିଛି ଏବଂ ବିଶେଷ କରି ଦିବ୍ୟାଙ୍ଗ ଅଛନ୍ତି, କାରଣ ମୁଁ ଗୋଟେ ଲେପ୍ରସି କଲୋନୀ ବି ସେଠି ଆଡ଼ପ୍ଟ କରିଛି। ତ ସେଠିକାର ଲୋକମାନେ ମୁଖ୍ୟତଃ ତାଙ୍କର ଯେଉଁମାନେ ଯଦି ବି ସେମାନେ ଲେପ୍ରସିରୁ କ୍ୟୁର୍ଡ଼ ହେଇଯାଇଛନ୍ତି, କିନ୍ତୁ ତାଙ୍କର କିଛି ଡିଫର୍ମିଟି ରହୁଛି, ତାଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାଟା ବୃଦ୍ଧ ବୃଦ୍ଧା ଲୋକଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ତାଙ୍କ ପାଇଁ ଭାବିଲି କି ସନ୍ଧ୍ୟା ସମୟରେ ଯଦି ମୁଁ ସରକାରୀ ସମୟ ଛାଡ଼ିଦେଲେ ଅନ୍ୟ ସମୟରେ ଯଦି ତାଙ୍କର କିଛି ସେବା କରିପାରିବି, ତାହେଲେ ଗୋଟେ ମୋ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ, ମାନେ ଗୋଟେ ଭଲ ପାଇଁ ଭଲ ହେବ, ମୋ ବାପାଙ୍କର ଇଚ୍ଛା ବି ପୂରଣ ହେବ। ତେଣୁ ମୁଁ ତାଙ୍କର ସ୍ୱାଭିମାନକୁ ବି ଆଞ୍ଚ ନ ଆସୁ, ତେଣୁ ତାଙ୍କର ମୋ ଟଙ୍କା ଟିକେ କ୍ଲିନିକ୍ ସ୍ଥାପନ କଲି, ଯଦ୍ୱାରା କି ତାଙ୍କୁ ବି ଲାଗିବ କି ହଁ, କିଛି ସେ ଡାକ୍ତରଙ୍କୁ କିଛି ପାଉଣା ଦେଇଛନ୍ତି ଏବଂ ତାଙ୍କ ମନରେ ଗୋଟେ ନିମ୍ନ ଭାବନା ଆସିବ ନାହିଁ।
ତ ନିଶ୍ଚିତ ଭାବେ ଆପଣଙ୍କର ଏହି ଚିନ୍ତାଧାରା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆପଣ ଜଣେ ଭୀମସାର ବରିଷ୍ଠ ଡାକ୍ତର, ଆପଣ ମାଗଣାରେ ମଧ୍ୟ ରୋଗୀଙ୍କ ଚିକିତ୍ସା କରିପାରନ୍ତେ, ତେବେ ଟଙ୍କାଟେ କାହିଁକି?
ସେ କଥାଟା ମୁଁ ଯେମିତି କହିଗଲି ଆଗରୁ କି ଜଣେ ଟଙ୍କାଟରେ ଜଣେ ସେ ହୁଏତ ଗରିବ ହୋଇପାରେ, ସେ ଦିବ୍ୟାଙ୍ଗ ହୋଇପାରେ, ତାର କିନ୍ତୁ ସ୍ୱାଭିମାନ ଅଛି। ପ୍ରତ୍ୟେକ ବ୍ୟକ୍ତି ଗୋଟେ ସ୍ୱାଭିମାନ ଥାଏ, ସେ ସ୍ୱାଭିମାନକୁ ଆଞ୍ଚ ନ ଆସୁ। କାରଣ ଯଦି ସେ ଫ୍ରିରେ ଦେଖାଯାଉଛି, ମାନେ ଫ୍ରିରେ ବୋଲେ ତାଙ୍କୁ ଗୋଟେ ଶବ୍ଦଟା ତାଙ୍କୁ ଖରାପ ଲାଗିପାରେ, ତାଙ୍କ ସ୍ୱାଭିମାନରେ ଆଞ୍ଚ ଆସିପାରେ ଏବଂ ତାଙ୍କୁ ବି ଯେତେବେଳେ ଲାଗିବ କି ଟିକେ ଟଙ୍କାଟେ ଦେଇଛନ୍ତି, ଯାହା ବି ହଉ ଟଙ୍କାଟେ ତାହେଲେ ଦେଇଛି, ଆଉ ଗୋଟେ ଭିକାରୀ ଭିକ୍ଷାବୃତ୍ତି କରୁଥିବା କିମ୍ବା ଗୋଟେ ଦିବ୍ୟାଙ୍ଗ ପାଇଁ ହୁଏତ ସେ ଯେତେବେଳେ ଦିନଭର ରୋଜଗାର କରୁଛି, 100 ଟଙ୍କା 150 ଟଙ୍କା ପାଉଛି, ତା ପାଇଁ ହୁଏତ ବେଶୀ ଟଙ୍କା ହେଇଥାନ୍ତା। ତ ଟଙ୍କାଟେ ନେଲେ ମୋତେ ବି ଲାଗିବ କି ହଁ, ମୁଁ ବି କିଛି ପାଉଣା ପାଇଛି, ମୋତେ ବି ଲାଗିବ କି ମୁଁ ତାଙ୍କ ଉପରେ ଦୟା କରୁନି, ଆଉ ସେମାନେ ବି ଦୟାର ପାତ୍ର ହେବେ ନାହିଁ। ତେଣୁ ସେ ଦୃଷ୍ଟିରୁ ମୁଁ ଟଙ୍କାଟିଆ କ୍ଲିନିକ୍ ଷ୍ଟାର୍ଟ କଲି।
ନିଶ୍ଚିତ ଭାବେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଗୋଟେ ମହଙ୍ଗା, ମାନେ ଲୋକଙ୍କ ପାଇଁ ବହୁତ ଖର୍ଚ୍ଚବହୁଳ ଜିନିଷ ଏହା ଅଟେ। ତେବେ ଆପଣ ଟଙ୍କାକିଆ କ୍ଲିନିକ୍ ଖୋଲିଛନ୍ତି ଏବଂ ଲୋକଙ୍କୁ ମାଗଣାରେ ଔଷଧ ମଧ୍ୟ ବିତରଣ କରୁଛନ୍ତି। ତେବେ ଅନ୍ୟ ଡାକ୍ତରମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ, କ'ଣ ଉପଦେଶ ଦେବେ?
ଦେଖନ୍ତୁ, ଯେହେତୁ ଗୋଟେ ମୋ ଚିକିତ୍ସକ, ମୋ ଲାଇବିଲିଟି ମୁଁ ଜାଣିଛି, ତାଙ୍କ ଲାଇବିଲିଟି ମୁଁ ଜାଣିନି। ସମସ୍ତଙ୍କର ତାଙ୍କର ନିଜ ଲାଇବିଲିଟି ଥାଏ। କିନ୍ତୁ ମୋ ଲାଇବିଲିଟିରେ ଯେହେତୁ ମୁଁ ସରକାରୀ କର୍ମଚାରୀ, ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର, ମୋତେ ଠିକ୍ ହିସାବରେ ଦରମା ମିଳୁଛି, ଉପଯୁକ୍ତ ସରକାର ଦରମା ଦେଉଛନ୍ତି, ତ ସେ ଦରମାରେ ମୁଁ ଆରାମସେ ଚଳିପାରିବି। ତ ମୁଁ ଭାବୁଛି କି ଯଦି ମୁଁ ସମାଜ ମୋତେ ବହୁତ କିଛି ଦେଲା, ଆଉ ବର୍ତ୍ତମାନ ସମାଜକୁ ଦେବାର କିଛି ସମୟ ଆସିଛି। କାରଣ ମୁଁ ଯେଉଁ ମେଡ଼ିକାଲ କଲେଜ ପାଠ ପଢ଼ିଛି, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେଟା ବି ଲୋକଙ୍କ ଟ୍ୟାକ୍ସ ପେୟାର ମନିରେ ସେ ମେଡ଼ିକାଲ କଲେଜ ପାଠ ପଢ଼ିଛି। ତେଣୁ ମୋର କର୍ତ୍ତବ୍ୟ ମୁଁ ଭାବି ମୋ କର୍ତ୍ତବ୍ୟଟା କରୁଛି, କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ସେମାନେ ପାଳନ କରିବେ ନ କରିବେ, ତାଙ୍କର କ'ଣ ଲାଇବିଲିଟି ରହିଛି ସେଟା ତାଙ୍କର କଥା। କିନ୍ତୁ ମୋ ଛାତ୍ରମାନଙ୍କୁ ଯେତେବେଳେ ମୁଁ ଶିକ୍ଷକ ମଧ୍ୟ, ଡାକ୍ତରୀ ଛାତ୍ର, ଡାକ୍ତରୀ ଶିକ୍ଷକ ମଧ୍ୟ, ମୋ ଛାତ୍ରମାନଙ୍କୁ ସବୁବେଳେ କହେ କି ଗୋଟେ ବ୍ୟକ୍ତି ହିସାବରେ, ମାନେ ଆମ ପାଖରେ ସମସ୍ତଙ୍କ ପାଖରେ ପଇସା ନାହିଁ। ଯେହେତୁ ଆମେ ଯେଉଁ ଅଞ୍ଚଳରୁ ଆସିଛୁ ସେଟା ହେଉଛି ଗରିବ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ାକ ହେଉଛି ମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ରୋଗୀମାନଙ୍କୁ, ତାଙ୍କର ଯେଉଁ ଅଛି, ଯେଉଁ ତାଙ୍କର ଅବସ୍ଥା ଆମେ ଭଲ ଭାବରେ ଜାଣିଛୁ। ତେଣୁ ମୁଁ ଗୋଟେ ଶିକ୍ଷକ ହିସାବରେ କହିବି ଯେ ପଇସା ପଛରେ ନ ଭାଇ ଆମେ ଯଦି ମାନବିକତା ଉପରେ ବେଶୀ ମହତ୍ତ୍ୱ ଦେବା, ତାହେଲେ ଡେଫିନେଟଲି। କିନ୍ତୁ ପଇସାର ଅଭାବ ତ ନାହିଁ କୌଣସି ଡାକ୍ତରକୁ, କାରଣ ଡାକ୍ତରଙ୍କୁ ଯେଉଁ ଡାକ୍ତରମାନେ ବି ସରକାରୀ ଚାକିରି କରୁଛନ୍ତି, ସରକାର ଯଥେଷ୍ଟ ମାନେ ସାଲେରୀ ଦେଉଛି, ସେଇ ସାଲେରୀ ଆମର କିଛି ଅସୁବିଧା ହେବନି। କିନ୍ତୁ ଏମିତି ବି ଦେଖିବାକୁ ପଡ଼ିବ ଯେଉଁମାନେ ଖାଇବାକୁ ପାଉନାହାନ୍ତି ମୁଠେ। ଏଠି ଏମିତି ବି ଲୋକ ଆମେ ଦେଖୁ ହସ୍ପିଟାଲ ଯେଉଁମାନେ ଆସନ୍ତି 100 ଟଙ୍କା ଧରିକି, ସେମାନେ ଚିକିତ୍ସା ବି ହେବେ, ମାନେ ଭଡ଼ା ବି ଦେବେ, ଔଷଧ ବି କିଣିବେ। ଡେଫିନେଟଲି ପେନଫୁଲ୍ ଗୋଟେ ଚିକିତ୍ସକ ପାଇଁ। ତେଣୁ ମୁଁ ଅନ୍ୟମାନଙ୍କ କ୍ଷେତ୍ରରେ କହିପାରିବିନି, କିନ୍ତୁ ମୋ ଛାତ୍ରମାନଙ୍କୁ ନିଶ୍ଚୟ ମୁଁ ସବୁବେଳେ ମାନେ ମୋର ଆଡ଼ଭାଇସ୍ ଯେ ସେମାନେ ମାନବିକତା ଉପରେ ପ୍ରାଧାନ୍ୟ ଦେଇ ନିଜ ସେବା ଜାରି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ସହିତ ଭୀମସାର ବରିଷ୍ଠ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯିଏକି ଟଙ୍କାକିଆ କ୍ଲିନିକ୍ ଖୋଲି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ତାଙ୍କର କହିବା କଥା ହେଲା, ସେ ଯେଉଁ ଟଙ୍କାଟି ନେଉଛନ୍ତି ତାହା କୌଣସି ରୋଗୀର ଭାବାବେଗକୁ ଆଘାତ ନ ଦେଉ ଏବଂ ସେମାନେ ମାଗଣାରେ ଚିକିତ୍ସା ପାଉଛନ୍ତି ବୋଲି ତାଙ୍କ ମନରେ ଭାବନା ନ ଆସୁ, ସେଥିପାଇଁ ସେ ତାଙ୍କର ଯେଉଁ ଫିସ୍ର ମୂଲ୍ୟ ଟଙ୍କାଟେ ନିର୍ଦ୍ଧାରଣ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏହି ଜିନିଷଟାକୁ ସେମାନେ ଗ୍ରହଣ କରନ୍ତୁ ବୋଲିକିରି ସେ ପରାମର୍ଶ ଦେଇଛନ୍ତି। ବରଗଡ଼ରୁ ରମଣୀ ରଞ୍ଜନ ବେହେରା, ବରଗଡ଼ ଅନଲାଇନ୍।